ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ସେହିଭଳି ଗଜପତି ମୋହନା ବ୍ଲକ ଅଞ୍ଚଳରେ ଏହି ପୂଜା ପାଳିତ ହେଉଥିବା ବେଳେ ଚନ୍ଦ୍ରଗିରିର ପ୍ରତ୍ୟେକ ସାହିରେ ଏହି ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ। କିନ୍ତୁ ଚନ୍ଦ୍ରଗିରି ଘଡ଼େଇ ସାହିରେ କେବଳ ଏହି ପୂଜା ଅନୁଷ୍ଠିତ ହୋଇଛି। ପୂଜାର ଦ୍ୱିତୀୟ ଦିନ ଗତକାଲି ରାତ୍ରି ସମୟରେ ସାହିର ପିଲାମାନଙ୍କ ଦ୍ୱାରା ପୂଜା ମଣ୍ଡପ ସାମ୍ନାରେ ନାଚ ଗୀତର ଆସର ଜମିଥିଲା। ସାହିର କୁନି କୁନି ପିଲାମାନେ ମଧ୍ୟ ହନୁମାନଙ୍କ ବେଶରେ ନାଚ କରୁଥିବା ବେଳେ ଯୁବକ ଯୁବତୀମାନେ ବିଭିନ୍ନ ଭାଷାର ଗୀତରେ ନାଚୁଥିଲେ। ଏହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।